ବୁଧବାର ବିଳମ୍ବିତ ରାତ୍ରିରେ ସେକ୍ଟର ୭ରେ ଥିବା ଏକ ଦୁଇ ମହଲା ଘରେ ନିଆଁ ଲାଗିଛି। ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ। ଗ୍ରାଉଣ୍ଡ ଫ୍ଲୋର ସହିତ ଦୁଇ ମହଲା ତିନି ମହଲା ରହିଛି। ଇଏ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ଦୁଇଟା ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ କାର୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିଲେ ମଧ୍ୟ ଅନୁମାନ କରାଯାଉଛି ସମ୍ଭବତଃ ଘର ମାଲିକ ଯେତେବେଳେ ଗ୍ୟାରେଜରେ ତାଙ୍କର ଗାଡ଼ି ରଖିଛନ୍ତି, ଇଏ ଇଲେକ୍ଟ୍ରୋନିକ୍ ଗାଡ଼ି ଆକୁ ଚାର୍ଜରେ ବସେଇଥାଇ ପାରନ୍ତି, ତାହା ଅଗ୍ନିକାଣ୍ଡର କାରଣ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି, ସନ୍ଦେହ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନାହିଁ। ତେବେ ଭୟାବହ ଅଗ୍ନିକାଣ୍ଡ ଥିଲା। ଇଏ ପୁରା ଗ୍ରାଉଣ୍ଡ ଫ୍ଲୋରଠୁ ନେଇକି ପୁରା 2-3 ମହଲା ଆପଣ ଦେଖୁଥିବେ ଯେଉଁ କଳା ଧୂଆଁ ରହିଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅଗ୍ନିର ପ୍ରକୋପ କେଉଁଭଳି ଭାବରେ ଥିଲା। ପ୍ରଥମେ ତ ତଳ ଗ୍ୟାରେଜରୁ ହିଁ ଏ ନିଆଁ ପ୍ରଥମେ ଆରମ୍ଭ ହେଇଛି ବା ପ୍ରଥମେ ନିଆଁ ଲାଗିଛି ତଳ ଗ୍ୟାରେଜରୁ। ଗ୍ୟାରେଜରୁ ନିଆଁ ଲାଗିବା ପରେ ତାପରେ ଧୀରେ ଧୀରେ ଯେହେତୁ ଗୋଟେ କବାଟ ରହିଛି, ଛୋଟ କବାଟଟେ ରହିଛି, ଲୁହା କବାଟ ରହିଛି, ସେଇ ପାଟ ଦେଇ ଇଏ ନିଆଁ ଧୀରେ ଧୀରେ ବଢ଼ିଛି। ସ୍ପଷ୍ଟ ଭାବରେ ଆପଣ ଦେଖନ୍ତୁ କେଉଁପରି ଭାବରେ ଗୋଟେ ଗାଡ଼ି ଫୋର୍ ହ୍ୱିଲର ପୁରା ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଛି। ଏପଟରେ ଦୁଇଟି ଇଲେକ୍ଟ୍ରିକ୍ ଭେହିକିଲ୍ ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଛି ଏବଂ ଆପଣ ଦେଖନ୍ତୁ ବ୍ୟାଟେରୀ, ସମ୍ଭବତଃ ଇଏ ବ୍ୟାଟେରୀ ବା ଚାର୍ଜ କରୁଥିବା ବ୍ୟାଟେରୀ, ଚାର୍ଜ ହେଉଥିବା ବ୍ୟାଟେରୀ ତାହା ବର୍ତ୍ତମାନ ପଡ଼ି ରହିଛି। ପୁରା ଘଟଣା କ'ଣ ଆମେ ଟିକେ ଜାଣିବା, ଯେଉଁମାନେ ଅଛନ୍ତି ଆମ ସହିତ ତାଙ୍କ ପାଖରେ ଜାଣିବା ପ୍ରକୃତରେ କ'ଣ ଘଟଣା, କ'ଣ ଆକ୍ଚୁଆଲି ଘଟଣା କ'ଣ ଏବଂ କେତେବେଳେ ଏ ଘଟଣା ଗତକାଲି ରାତିରେ ହେଲା।
ରାତି 2ଟାରୁ 2:30 ହେବ। ଗ୍ରାଉଣ୍ଡ ଫ୍ଲୋରରେ ମୁଁ ଥିଲି, ମୁଁ ଆଉ ମୋ ୱାଇଫ୍ ଫ୍ୟାମିଲି। ଉପର ଫ୍ଲୋରରେ ମୋର ଭଉଣୀ ଆଉ ଫ୍ୟାମିଲି ଅଲଗା ମେମ୍ବର ମାନେ ଥିଲେ। ଭଉଣୀ ଫୋନ୍ କଲେ ୱାଇଫ୍କୁ, ତ ୱାଇଫ୍ ମୋତେ କହିଲେ ଯେ ନିଆଁ ଲାଗିଛି। ମୁଁ କହିଲି ନିଆଁ ଲାଗିଛି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତ ତାପରେ ମୁଁ ଯେତେବେଳେ ସେଇ କବାଟଟା ଖୋଲିଲି ଭିତରର, ସେ ଏଟା ନୁହେଁ, ତା ଭିତରେ ଯେଉଁ କାଠ କବାଟଟା, ସେତେବେଳକୁ ଅଲରେଡ଼ି ନିଆଁ ଚାରିଆଡ଼େ ବ୍ୟାପିଗଲାଣି। ଆଉ ସେ ନିଆଁର କୋପ ଏତେ ଯେ ମାନେ ମୁଁ 1ରୁ 2ରୁ 3 ସେକେଣ୍ଡ ମ୍ୟାକ୍ସିମମ୍ ଭିତରେ ମୁଁ ସେ କବାଟଟା ବନ୍ଦ କଲା ଭିତରେ ମୋ ହାତରେ ଏତିକି ପରସେଣ୍ଟ ପଡ଼ିଗଲା। ତାପରେ ମୁଁ ସେଇଠୁ ପଛପଟ ଡୋରରେ ସମସ୍ତଙ୍କୁ ଗ୍ରାଉଣ୍ଡ ଫ୍ଲୋରରୁ ବାହାର କରାହେଲା। ଉପରୁ ସେମାନେ ଆଉ ବାହାରି ପାରୁନଥାନ୍ତି, ପ୍ୟାନିକ୍ ମୋଡ଼୍ରେ ବି ଆପଣ ବୁଝିପାରୁଥିବେ ଯେଉଁ ଅବସ୍ଥା। ତାପରେ ସିଢ଼ି ଲଗା ହେଇକି ସେପଟରୁ ବାହାର କରାହେଲା। ତ ପଡ଼ିଶା ଆମର ଯିଏ ଅଛନ୍ତି ଚିତ୍ତ ଅଙ୍କଲ, ତାଙ୍କର ସିଢ଼ି ଲଗେଇକି, ଆଉ ଏପଟେ ଆମର ପଶାୟତ ଅଙ୍କଲ, ତାଙ୍କ ପୁଅ, ଅନ୍ୟ ବନ୍ଧୁମାନେ ସମସ୍ତେ ଆସିକି ପାଣି ପ୍ରଥମେ ମାରି ଚାଲିଲେ ବାଲ୍ଟିରେ।
ଲୋକାଲ ଲୋକ ପାଣି ମାରିଲେ?
ଆଜ୍ଞା, 100 ବାଲ୍ଟି ପାଖାପାଖି ପାଣି ମରା ହେଲା। ସେତେବେଳକୁ ଅଲରେଡ଼ି ପୋଲିସକୁ ଖବର ଯାଇସାରିଲାଣି, ଫାୟାର ବ୍ରିଗେଡକୁ ଆସି ସାରିଲାଣି। କଲ୍ କଲାବେଳକୁ ସେ 1 ଦବାନ୍ତୁ, 2 ଦବାନ୍ତୁ।
ଓ ଫାୟାର ଆସିନଥିଲା?
ଫାୟାର ବ୍ରିଗେଡ ସେତେବେଳକୁ ପାଣି ଦେଲା ବେଳକୁ ଆସିନଥିଲେ। ତାପରେ ସେଇଠୁ ଫାୟାର ବ୍ରିଗେଡ ବାଲା ଆସିଲେ। ଆସିଲା ପରେ ବି ସିଏ ଲାଇନ୍ କାଳେ କଟା ହେଇନି ବୋଲି ସିଏ ବି ଆଉ ପାଣି ମାରିପାରୁନାହାନ୍ତି। ତ ଲାଇନ୍ ବାଲା କହୁଛନ୍ତି ଆମକୁ ଭୁବନେଶ୍ୱରରୁ ପରମିସନ୍ ନ ଆସିଲେ ଆମେ ଲାଇନ୍ କାଟି ପାରିବୁନି।
ଏଭଳି ସ୍ଥିତି।
ତ କୋଅର୍ଡିନେସନଟା କାହାର ନାହିଁ, ମାନେ TPCOL ଯେଉଁ ନେଲା କି ତାଙ୍କର ଗୋଟେ କରିବା କଥା ଯେ ନାଇଁ, ଯେ ଆମକୁ କହିଲେ ଆମକୁ ପରମିସନ୍ ନାହିଁ, ଆମକୁ ଭୁବନେଶ୍ୱରରୁ ପରମିସନ୍ ଆସିଲେ ଆମେ ଲାଇନ୍ କାଟିବୁ।
ତୁରନ୍ତ କାଟିଲେନି ଲାଇନଟା?
ଆଚ୍ଛା, ଲାଇନ୍ ନ କାଟିଲା ବେଳକୁ ଆପଣଙ୍କର ଏମାନେ ବି କିଛି କରିପାରୁନାହାନ୍ତି, କାରଣ ପାଣି ନାଇଁ, ଛିଡ଼ା ହେବେ ଆଉ ବାଧ୍ୟ।
ଛିଡ଼ା ହେଲେ ଆସିକି।
ତାପରେ ସେ କଣ୍ଟାକ୍ଟ କରୁଛନ୍ତି ଯେ ଲାଇନ୍ଟା କଟା ହଉ ଜଲ୍ଦି। ତାପରେ ଲୋକ ପାଣି ବାଲ୍ଟି ମାରୁଛନ୍ତି। ତାପରେ ସେଇଠୁ ଇମିଡ଼ିଏଟଲି କ'ଣ ହେଲା ନା ତାଙ୍କ ଗାଡ଼ି ଆସିଲା ଲାଇନ୍ ଯେତେବେଳେ, ତାପରେ ସେଇଠୁ ନାଇଁ ଇଲେକ୍ଟ୍ରିକ୍ ବାଲାଙ୍କର, ତାପରେ ଗାଡ଼ି ଆସିଲା ପରେ କାଟିଲା ପରେ ଏମାନେ ପାଣି ମାରିଲେ।
ନିଆଁ ଉପରକୁ କେମିତି ଗଲା? ଆମେ ଦେଖୁଛୁ ପୁରା ସିଢ଼ି ଜଳିଛି ଏବଂ ଉପରକୁ ପର୍ଯ୍ୟନ୍ତ ଯାଇଛି।
ନିଆଁ ଆଜ୍ଞା ସେଠି ଆପଣଙ୍କର ସିଢ଼ି କବାଟ ଗୁଡ଼ାକରେ ନିଆଁ ଧରିଲା। ତାପରେ ସେ କାଠର, ତାପରେ କବୋର୍ଡ ଥିଲା, ସେ କବୋର୍ଡ ଗୁଡ଼ାକ ସବୁ ନିଆଁ ଲାଗିଗଲା। ତାପରେ ଇନଭର୍ଟର ବ୍ୟାଟେରୀ, ପ୍ଲାଷ୍ଟିକର ଯେଉଁ ଘରର ବ୍ୟାଟେରୀ, ସିଏ କମ୍ପ୍ୟୁଟର ସେତେବେଳେ ଲାଗିଗଲା। ତାପରେ ସିଏ ସେଠୁ ସ୍ପ୍ରେଡ୍ କରି କରିକି ଚାଲିଲା।
ଆଚ୍ଛା, ତ ଇଏ ନିଆଁ ଲାଗିବାର କାରଣ କ'ଣ ଆପଣ ଇନିସିଆଲି ଜାଣୁଛନ୍ତି? ଯେତେବେଳେ ଆପଣ ଘରକୁ ଗଲେ ରାତିରେ, ଇଲେକ୍ଟ୍ରିକ୍ ଭେହିକିଲ୍ ଆମେ ଦେଖୁଛୁ, କ'ଣ ପ୍ରକୃତରେ ଗ୍ୟାରେଜ ଭିତରେ?
କାରଣ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଜଣା ନାହିଁ। ପୋଲିସ ମାନଙ୍କ ସାଙ୍ଗେ କଥା ହେଲା ପରେ ସେମାନେ କହୁଛନ୍ତି ଆମେ ଇନଭେଷ୍ଟିଗେସନ କରିବୁ, କରିକିରି ହିଁ।
ନାଇଁ, କାଲି ଲାଗିଥିଲା କି ବ୍ୟାଟେରୀ ଚାର୍ଜ ହଉଥିଲା?
ବ୍ୟାଟେରୀ ଚାର୍ଜ ହଉନଥିଲା, କେବଳ ବ୍ୟାଟେରୀ ଗାଡ଼ି ଥିଲା।
ବ୍ୟାଟେରୀ ଗାଡ଼ି ଦିଟା ଥିଲା?
ଗୋଟେ ବ୍ୟାଟେରୀ ଗାଡ଼ି ଆଉ ଗୋଟେ ଆକ୍ଟିଭା।
ଆକ୍ଟିଭା ଥିଲା। ଆଚ୍ଛା, ବ୍ୟାଟେରୀ ଗାଡ଼ିକୁ ଚାର୍ଜ ରାତିରେ
ନା, କାଲି ବସା ହେଇନି।
କନଫର୍ମ ଏଇଟା?
ହୁଁ, ମୁଁ ବି ସେଇଟା କନଫର୍ମ ହେଲି ପରେ ସବୁ ବୁଝିକି।
ଆଚ୍ଛା।
ମାନେ ଚାର୍ଜ ହଉନଥିଲା, କିନ୍ତୁ ଗୋଟେ ଜିନିଷ ହେଉଛି ଯେ କିଛି ଲୋକ କହୁଛନ୍ତି ବ୍ୟାଟେରୀ ଗାଡ଼ିରେ ବି ହେଇପାରେ, କିଛି ଲୋକ କହୁଛନ୍ତି ଆଜ୍ଞା ରାଜନୈତିକ ମାନେ ହେଇପାରେ, ଯେହେତୁ ସିଏ ମାନେ ଭଉଣୀ ଠିଆ ହେଇଥିଲେ କର୍ପୋରେଟର, ତ ସିଏ ବି ହେଇପାରେ।
ଚାର୍ଜ ହଉନଥିଲା। କିଏ ଏମିତି ହଇରାଣ
ତ ଏଠି ସବୁକିଛି ସମ୍ଭବ, କିନ୍ତୁ ପୁଙ୍ଖାନୁପୁଙ୍ଖ ମାନେ ଯେଉଁ ଇନଭେଷ୍ଟିଗେସନ୍ ପରେ ପୋଲିସ ଯାହା ସତ୍ୟ ଆଣିବେ, ସେଇଟା ହିଁ ଅପେକ୍ଷାରେ ରହିଲୁ।
ଶୁଣୁଥିଲେ ଯେଉଁ ଗୃହକର୍ତ୍ତା, ଯିଏକି ବର୍ତ୍ତମାନ ବହୁ ଲକ୍ଷାଧିକ ଟଙ୍କାର ଆସବାବପତ୍ର ହରାଇଛନ୍ତି, ତାଙ୍କର ବହୁମୂଲ୍ୟ ଗାଡ଼ି ମଧ୍ୟ ହରାଇଛନ୍ତି, ଦୁଇ ଦୁଇଟି ଗାଡ଼ି, ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଏବଂ ଗୋଟେ ଆକ୍ଟିଭା। ପୁରା ଘର ମଧ୍ୟ ଆମେ ଦେଖୁଥିଲୁ, ଫାର୍ଷ୍ଟ ଫ୍ଲୋର୍ ଏବଂ ସେକେଣ୍ଡ ଫ୍ଲୋର୍ ପର୍ଯ୍ୟନ୍ତ ମଧ୍ୟ ନିଆଯାଇଛି ଏବଂ ପୁରା ସିଡ଼ି ଜଳିଛି। ସିଡ଼ି ଘର ଯେଉଁ କାଠ ସିଡ଼ି, ସିଏ ମଧ୍ୟ ଜଳିଛି ଏବଂ ଘରର ଆସବାବପତ୍ର ମଧ୍ୟ ଜଳିଛି। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ଆଶଙ୍କା କରୁଛନ୍ତି କେହି ଦୁର୍ବୃତ୍ତ ନିଆଁ ଲଗାଇଥାଇପାରେ ବା ତାଙ୍କ ଇଲେକ୍ଟ୍ରିକ୍ ଭେହିକିଲରୁ ଏ ନିଆଁ ବ୍ୟାପି ଥାଇପାରେ। ତେବେ ଯାହା ବି ହେଉ ନା କାହିଁକି, ପୋଲିସ ତାର ତଦନ୍ତ କରୁଛି। ତଦନ୍ତ ପରେ ଯାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଏହା ସ୍ପଷ୍ଟ ଯେ ବର୍ତ୍ତମାନ ଏଠି ଗତକାଲି ରାତିର ଏ ଅଗ୍ନିକାଣ୍ଡ ଭୟାବହ ଅଗ୍ନିକାଣ୍ଡ, ଯେଉଁଥିରେ କି କାର୍ ସହିତ ବହୁମୂଲ୍ୟ ସମ୍ପତ୍ତି ମଧ୍ୟ ପୋଡ଼ିଜଳି ପାଉଁଶ ହୋଇଛି।